ପହଲଗାମ ଆକ୍ରମଣ ପରେ ଦିଲ୍ଲୀରେ ବୈଠକ ପରେ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପସ୍ଥିତ ରହିପାରନ୍ତି ତିନି ସେନାର ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନ। ଭାରତୀୟ ସେନାର ବଡ଼ ପ୍ରସ୍ତୁତି। ହାଜିପୁର ନିକଟ ଏଲ୍ଓସିରେ ଜୋରଦାର ତୟାରୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ରାଜସ୍ଥାନର ଜୈସଲମେର ସୀମାରେ ଆଲର୍ଟରେ ବିଏସ୍ଏଫ୍। ସେପଟେ ଲଗାତାର ଚତୁର୍ଥ ଦିନ ସୀମାରେ ଗୁଳିମାଡ଼ କଲା ପାକିସ୍ତାନ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। ଆଜି ଫ୍ରାନ୍ସ ସହିତ ମେଗା ରାଫେଲ ଡିଲ୍ କରିବ ଭାରତ। 63,000 କୋଟିରେ ଆସିବ 26ଟି ରାଫେଲ ବିମାନ। 22ଟି ସିଙ୍ଗଲ ସିଟର, 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ କିଣିବ ଭାରତ। ଆଜିଠୁ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ନେଇ ସତର୍କତା। ଦକ୍ଷିଣ ଉତ୍ତର ଓଡ଼ିଶାର 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ମେ 2 ତାରିଖ ଯାଏଁ ଲାଗି ରହିବ ବର୍ଷା। ଗଞ୍ଜାମ କୋଦଳା ଉପକାରାଗାରରେ ଧୁମଧାମରେ ହେଲା ବାହାଘର। ଦୁଷ୍କର୍ମ ଅଭିଯୁକ୍ତକୁ 7 ଜନ୍ମର ସାଥୀ କଲେ ଦୁଷ୍କର୍ମ ପୀଡ଼ିତା। ବିବାହ ପରେ ଅଭିଯୁକ୍ତ ଜେଲରେ, ଯୁବତୀ ଗଲେ ଶାଶୁଘର। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ ଯୁବକ ସୂର୍ଯ୍ୟକାନ୍ତ।